ହ୍ୟାଲୋ ଫ୍ରେଣ୍ଡସ୍, ତେବେ ମାୟା ସିରିଏଲର ରୁଦ୍ରୀ ଏବଂ ନଣନ୍ଦ ପୁଟୁଳି ସିରିଏଲର କୁକିଜ ଏକାଠି ମିଶି କିଭଳି ଭାବରେ ରଜ ପର୍ବ ପାଳନ କଲେ, ତାହା ଫ୍ରେଣ୍ଡସ୍ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଡ଼ିଆ ସିରିଏଲ ସମ୍ବନ୍ଧିତ ସମସ୍ତ ଅପଡେଟ୍ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଡ଼ିଆ ସିରିଏଲର ରୁଦ୍ରୀ ଏବଂ କୁକିଜ ତାଙ୍କର ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଓଡ଼ିଆ ସିରିଏଲର ସୁଟିଂ ସବୁ ବନ୍ଦ ରହିଛି। ସେଥିପାଇଁ ଓଡ଼ିଆ ସିରିଏଲର ହିରୋ ଏବଂ ହିରୋଇନ୍ ମାନେ ସେ ନିଜ ନିଜ ଗାଁକୁ ଚାଲି ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ସେଠାରେ ବହୁତ ଧୁମଧାମରେ ରଜ ପର୍ବ ପାଳନ କରୁଥିବାର ସେ ଦେଖାଯାଇଛନ୍ତି। ହେଲେ ଫ୍ରେଣ୍ଡସ୍, ରଜରେ ତାଙ୍କ ଗାଁରେ ସାଙ୍ଗସାଥି ମାନଙ୍କ ସହିତ ଦୋଳି ଖେଳିବା, ପିଠା ଖାଇବା ଏବଂ ଗାଁରେ ବୁଲିବା ଭଳି କାର୍ଯ୍ୟରେ ସେ ନଜର ଆସିଛନ୍ତି ରୁଦ୍ରୀ। ଏବଂ ଫ୍ରେଣ୍ଡସ୍, ଏଥିସହିତ କୁକିଜ ମଧ୍ୟ ନିଜ ଗାଁରେ ରହିଛନ୍ତି ଏବଂ ତାଙ୍କ ନୂଆ ଘରେ କୁକିଜ ରଜ ଦୋଳି ଖେଳୁଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ କୁକିଜଙ୍କର ଏକ ନୂଆ ସିରିଏଲ ଆସିବା ପାଇଁ ଯାଉଥିଲା। ଏବେ ଏହି ସିରିଏଲଟି କେଉଁ କାରଣ ପାଇଁ ବନ୍ଦ ହୋଇଯାଇଛି, ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ଏହା ଆଗାମୀ ଦିନମାନଙ୍କରେ କେବେ ରିଲିଜ୍ ହେବ, ତାହା ବର୍ତ୍ତମାନ ଠିକ୍ ସେ ଜଣାପଡ଼ିନାହିଁ। ବର୍ତ୍ତମାନ ସମୟରେ କୁକିଜ ତାଙ୍କ ଗାଁକୁ ଚାଲି ଯାଇଛନ୍ତି ଏବଂ ସେ ଗାଁରେ ରହି ରଜ ପାଳନ କରୁଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ହିରୋଇନମାନଙ୍କ ମଧ୍ୟରୁ ବା କେଉଁ ହିରୋଇନ୍ ଆପଣଙ୍କୁ ଭଲ ଲାଗନ୍ତି ବା କେଉଁ ହିରୋଇନ୍ ଆପଣଙ୍କର ପସନ୍ଦ, ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏବଂ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।